ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୋମସନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଏଇ ନୂଆ ଘରେ ପ୍ରଥମ ଦେଶୀ ଚିକେନ୍ ଆସିଛି। ତ ଦେଶୀ ଚିକେନ୍ ମୁଁ ଆଜି ବାପାଙ୍କ ପାଇଁ ମାଟି ହାଣ୍ଡିରେ ରୋଷେଇ କରୁଛି। ତ ଦେଖନ୍ତୁ, ଦେଶୀ ଚିକେନ୍ ଆସିଛି ଆଜି ଅଲରେଡ଼ି। ତ ଆପଣଙ୍କୁ ଦେଖାଉଛି ଦେଶୀ ଚିକେନଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ରୋଷେଇ। ତ ହଁ।
ତ ଏଠି ଦେଖନ୍ତୁ, ଆମର ଏଠି ଚିକେନ୍ ଆସିଛି ଭାରି, ପ୍ରାୟ କେଜିଏ ଚିକେନ୍ ଆସିଛି, ଦେଶୀ ଚିକେନ୍ ଆସିଛି। ତ ଏ ନୂଆ ଘରକୁ ଆସିଲା ଦିନଠାରୁ ଆଉ ଦେଶୀ ଚିକେନ୍ ଆସିନଥିଲା କେବେ। ତ ବାପା ଯେହେତୁ ଆସିଛନ୍ତି, ତ ସାର୍ ଯାଇକି ଦେଶୀ ଚିକେନ୍ ନେଇ ଆସିଥିଲେ। ତ ମୁଁ ଦେଖନ୍ତୁ, ଦେଶୀ ଚିକେନ୍ଟାକୁ ଭଲସେ ଧୋଇ ଦେଇଛି। ତ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିଦେବି ଟିକେ। ତ ମ୍ୟାରିନେଟ୍ କରିକି ରଖିଦେବି। ତ ତାପରେ ଚିକେନ୍ଟା କରିବି। ତ ଏଇଠି ହଳଦୀ ଲୁଣ ଗୋଳେଇକିରି ରଖୁଛି। ତ ଏପଟେ ସବୁ ମସଲା, ତ ପିଆଜ ଅଲରେଡ଼ି କାଟି ଦେଇଥିଲି। ତ ଏପଟେ ଡ୍ରାଏ ମସଲା ସବୁ ରଖିଛି। ତ ଦେଖନ୍ତୁ, ତେଜପତ୍ର, କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ତ ଏଇଠି ଦେଖନ୍ତୁ, ହାଣ୍ଡିଟା ଏଇଠି ଅଲରେଡ଼ି ବସେଇ ଦେଇଛି। ତ ତେଲଟା ଗରମ ହେଇଗଲାଣି। ତ ତେଲଟା ଗରମ ହେଲେ ତେଜପତ୍ର 2ଟା ପକାଇଲି। ତ କଞ୍ଚା ଲଙ୍କା, ଗୋଲମରିଚ, ଗୁଜୁରାତି, ତ ଯାହା ଡ୍ରାଏ ମସଲା ରଖିଥିଲି ତ ପକାଇଲି। ତ ଏଠି ଦେଖନ୍ତୁ, ମସଲା ଟିକେ ହେଇ ଆସିଲା, ମସଲା ତ ସେ ଟିକେ ଫୁଟି ଆସିଲାଣି। ତ ମୁଁ ଏ ପିଆଜଟା ଏବେ ପକାଇବି। ତ ମୁଁ ଏଥିରେ ପିଆଜ ଟିକେ ଅଧିକା ଦେଇଛି। ତ ମୋତେ ଚିକେନରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଭଲ ଲାଗେ। ତ ମୁଁ ଟିକେ ପିଆଜଟା ପକାଇବି। ପିଆଜ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ତ ତାପରେ ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ପକାଇବି। ତ ଏଇଠି ଦେଖନ୍ତୁ, ମୁଁ ପିଆଜଟା ପକାଇଦେଲି। ତ ଭଲସେ ତାକୁ ଭାଜି ନେବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମାଟି ହାଣ୍ଡି ଚିକେନ୍। ତ ଏଇଟା ଦେଶୀ ଚିକେନ୍ କରୁଛି ମାଟି ହାଣ୍ଡିରେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଏପଟ ସାଇଡ଼୍ କରେଇରେ ମୁଁ ଆଳୁ ଟିକେ ଭାଜି ନେଉଛି। ଚିକେନରେ ତ ଆଳୁ ନ ପଡ଼ିଲେ ହେବନି। ତ ମୋତେ ବି ବିଶେଷ କରି ମୋତେ ଭଲ ଲାଗେ ଚିକେନରେ ଆଳୁ ପକାଇଲେ, ତ ଟେଷ୍ଟଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଏଠି ଦେଖନ୍ତୁ, ପିଆଜଟା ହେଇ ଆସିଲାଣି ମୋର ବ୍ରାଉନ୍ କଲର୍। ତ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି ଟିକେ ପକାଇଲି। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଟମାଟୋ ରଖିଥିଲି। ତ 2ଟା ଟମାଟୋ ରଖିଥିଲି, ଛୋଟ ଛୋଟ ଟମାଟୋ 2ଟା ରଖିଥିଲି, ତ ତାକୁ ଆଡ଼୍ କଲି। ତ ଆଉ ଯେଉଁ ରଖିଥିଲି ହଳଦୀ ଗୁଣ୍ଡ ଏବେ ଆଡ଼୍ କରିବି। ଆଡ଼୍ କଲି, ଲଙ୍କା ଗୁଣ୍ଡ ଦେଲି। ତ ଗରମ ମସଲା ଦେଲି, ଧନିଆ ଗୁଣ୍ଡ ଦେଲି, ଆଉ ଚିକେନ୍ ମସଲା ଏବେ ପକାଇବି। ତ ଚିକେନ୍ ମସଲାଟା ମୁଁ, ହଁ ଦେଖନ୍ତୁ, ମୁଁ ଚିକେନ୍ ମସଲାଟା ଏବେ ପକାଇଦେଲି। ତ ଆକୁ ଟିକେ ପାଣି ଦେଇଦେବି। ତ ପାଣି ଦେଇକି ଭଲସେ କଷି ନେବି। ତ ଗ୍ୟାସ୍ଟାକୁ ସିମ୍ରେ ରଖିକି। ଦେଖନ୍ତୁ, ମୁଁ ଏବେ ଏଠି ପାଣି ଟିକେ ଦେଇଦେଲି। ତ ପାଣି ଦେଇକି ତାକୁ ଟିକେ ଭଲସେ କଷି ନେବି। ଦେଖନ୍ତୁ, ମସଲାଟା ମୋର ଅଲରେଡ଼ି ହେଇଗଲାଣି। ତ ଆଉ ଟିକେ କଷି ନେବି। ତ କେତେ ସୁନ୍ଦର ଭାବରେ ମସଲା ମୋର ହେଇଗଲାଣି। ତ ଏଠି ଏବେ କ'ଣ କରିବି, ମ୍ୟାରିନେଟ୍ କରିକି ରଖିଥିଲି ଚିକେନଟାକୁ ଏଥିରେ ବି ଆଡ଼୍ କରିବି। ତ ଭଲସେ କଷି ନେବି। ତ ଏବେ ଦେଖନ୍ତୁ, ପୁଣି ଭଲସେ କଷି ନେବି, ପୁଣି ଘୋଡ଼ଣୀଟା ଘୋଡ଼େଇ ଦେଲି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚିକେନଟା ହେଲାଣି। ତ ଅଧା ଅଧି ହେଇଗଲାଣି ଚିକେନଟା। ତ ସୁନ୍ଦର ଦେଖାହେଉଛି ପୁରା ଚିକେନ କଷା।
ଚିକେନ୍ ହେଲାଣି ଆସିକି, ଆଉ ଟିକେ ହେବ। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ଆଉ ଟିକେ ହେବ। ତ ଗରମ ପାଣି ମୁଁ କରୁଛି। ତ ଏବେ ଆଳୁଟା କରିସାରିଲାଣି, ଆଳୁଟା ଦେଇଦେବି, ତାପରେ କଭର୍ ଦେଇଦେବି। ତ ହେଇଯିବ ମୋର ଦେଶୀ ଚିକେନ୍ ମାଟି ହାଣ୍ଡିରେ।
ଦେଖନ୍ତୁ, ଚିକେନଟା ମୋର ଭଲସେ କଷି ହେଇଗଲାଣି। ତ ଆଳୁ ଯେଉଁ ଭାଜିକି ରଖିଥିଲି, ଏଥିରେ ଆଳୁଟା ଆଡ଼୍ କଲି। ତ ଆଳୁଟା ଭଲସେ ଟିକେ ମିକ୍ସ କରିନେଇକି ତାପରେ ପାଣି ଏବେ ଦେଇଦେବି। ତ ଗରମ ପାଣି ରଖିଥିଲି, ତ ଗରମ ପାଣି ଏଥିରେ ଦେଲି। ତ ମନେ ରଖିବେ, ଚିକେନ୍ ହେଉ କି ମଟନ୍ ହେଉ, ତ କଷେଇ ସାରିଲା ପରେ ଆପଣ ଯଦି ପାଣି ଦେବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିଟା ଆଡ଼୍ କରିବେ। ତ ଗରମ ପାଣି ଦେଲେ ଟେଷ୍ଟଟା ଆହୁରି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇ ପୁରା ଫୁଲ୍ ଦେଇ ଦେଇଥିଲି ପାଣି। ତ ଚିକେନ୍ ଟିକେ ଅଧିକା ଥିଲା, ତ ହାଣ୍ଡିଟା ଟିକେ ଛୋଟ ହେଇଗଲା, ତ ପାଣି ଦେଇକି ଘୋରେଇ ଦେଲି।
କରୁଛୁ ଆସେ ସୋନୁ।
ଏଠି ମୋର ଦେଖନ୍ତୁ, ଚିକେନଟା ପୁରା ରେଡ଼ି ହେଇଗଲାଣି। ତ ଦେଖ, ମୋର ଗ୍ରେଭିଟା ଏତିକି ରହିବ। ତ ଆଉ ଏବେ ଟିକେ ଚିକେନ୍ ତ ହେଇଗଲାଣି। ତ ଏବେ ମୁଁ କ'ଣ କରିବି, ଧନିଆ ପତ୍ର ରଖିଥିଲି କିଛି, ତ ଧନିଆ ପତ୍ର ଦେଇଦେବି। ତ ରେଡ଼ି ହେଇଗଲା ମୋର ମାଟି ହାଣ୍ଡିରେ ଦେଶୀ ଚିକେନ୍, ପୁଣି ଏ ନୂଆ ଘରେ। ତ ପୁରା ରେଡ଼ି ମୋର ଚିକେନଟା ମୋର ପୁରା ରେଡ଼ି ହେଇଗଲା। ତ ଆପଣ ଚାହିଁଲେ ଏଇ ପ୍ରୋସେସ୍ରେ କରିପାରିବେ। ତ ରୁଟି ନହେଲେ ପରଟା ନହେଲେ ପୁରୀ, ତ ଭାତ ସାଙ୍ଗରେ ତ ବେଷ୍ଟ ଲାଗିବ ଖାଇବା ପାଇଁ। ଏଇଠି ଆମର କିଛି ରାସନ ଜିନିଷ କିଣାକିଣି କରିବାର ଥିଲା। ତ ସାର୍, ମୁଁ, ସୋମୁ, ସୋନୁ, ତ ମା ଆସିଥିଲେ ଭାରି। ତ ଆମେ ଯାଉଛୁ ରାସନ ଜିନିଷ କିଣିବା ପାଇଁ। ତ ସୋନୁର ଏକ୍ସପ୍ରେସନ୍ ଦେଖନ୍ତୁ, ମ୍ୟାଗି ଦେଖିକି କେମିତି ହେଉଛି। କହିଲୁ ଖାଇବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର।